ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 12 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଅଶାୟୀ ପାଇବେ ନିଯୁକ୍ତି, ପିଲା ପାଇବେ ଶିକ୍ଷକ। ଚୟନ ତାଲିକା ଅନୁଯାୟୀ 18,788କୁ ମିଳିବ ଚାକିରି। ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ହେବ। ରାଜ୍ୟରେ ଶିକ୍ଷକ ଅଭାବ ବି ଦୂର ହେବ। ନୂଆ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟରେ ଶିକ୍ଷକ ନିଯୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଦ୍ୱାରା 17,788 ପ୍ରାର୍ଥୀଙ୍କ ଚୟନ ତାଲିକା ଅନୁଯାୟୀ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପିଲା ପାଇବେ ଶିକ୍ଷକ, ଆଶାୟୀ ପାଇବେ ନିଯୁକ୍ତି। ରାଜ୍ୟରେ ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,000 ପଦବୀ ଖାଲି ପଡ଼ିଛି। ପ୍ରାଥମିକ ବିଦ୍ୟାଳୟରେ ପ୍ରତି 29 ପିଲାରେ ଜଣେ ଶିକ୍ଷକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 21 ପିଲାରେ ଜଣେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଏହି ଖାଲି ପଦବୀ ପୂରଣ ପାଇଁ ଯୋଜନା ଭିତ୍ତିକ ଭାବେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଅନ୍ୟ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବିଜେଡି ପ୍ରଶ୍ନ କରିଛି, ଚୁକ୍ତିଭିତ୍ତିକ ପ୍ରଥାକୁ ବିରୋଧ କରୁଥିବା ବିଜେପି ସରକାର କେମିତି ଏଭଳି ନିଷ୍ପତ୍ତି ନେଲେ? ଆଉ ଏବେ ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ ନୂଆ ଢଙ୍ଗରେ କାର୍ଯ୍ୟକାରୀ କରିଛନ୍ତି ନୂଆ ସରକାର। ନମ୍ବର 2, ହାର୍ଦ୍ଦିକଙ୍କ ସହ ଛାଡ଼ପତ୍ର ଖବର ପରେ ନୀରବତା ଭାଙ୍ଗିଲେ ନତାଶା। ଭିଡ଼ିଓ ସେୟାର କରି କହିଲେ, ଗତ କିଛି ମାସ ହେବ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ନତାଶାଙ୍କର ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଛି। ବିଭିନ୍ନ ପ୍ରକାର ଗୁଜବ ସାମ୍ନାକୁ ଆସିଛି ଏବଂ ମଧ୍ୟ କୁହାଯାଉଥିଲା ଯେ ଛାଡ଼ପତ୍ର ହେଲେ ନତାଶା ହାର୍ଦ୍ଦିକଙ୍କ 70% ସମ୍ପତ୍ତି ନେଇପାରିବେ। ବର୍ତ୍ତମାନ ଶେଷରେ ନତାଶା ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗିଛନ୍ତି। ତାଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସମ୍ପୂର୍ଣ୍ଣ ସୂଚନା ନ ପାଇବା ପର୍ଯ୍ୟନ୍ତ କାହାର ଚରିତ୍ର ଉପରେ ପ୍ରଶ୍ନ ନ କରିବାକୁ ଅନୁରୋଧ କରିଛନ୍ତି। ଭାଇରାଲ ଭିଡ଼ିଓରେ ନତାଶା କହିଛନ୍ତି, ମୁଁ ବସି କଫି ଉପଭୋଗ କରୁଥିଲି, ଯେତେବେଳେ ମୋ ମନକୁ ଏକ ଚିନ୍ତା ଆସିଲା କି ଲୋକମାନେ କାହାର ଚରିତ୍ରକୁ ଶୀଘ୍ର ବିଚାର କରିଦିଅନ୍ତି। ଯଦି ଜଣେ ବ୍ୟକ୍ତି ଭିନ୍ନ ଆଚରଣ କରୁଛନ୍ତି, ତେବେ ଲୋକମାନେ ତାଙ୍କ ପ୍ରତି କୌଣସି ସହାନୁଭୂତି ନ ଦେଖାଇ ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଦେଖାନ୍ତି। ସେମାନେ ଜାଣିନାହାନ୍ତି କ'ଣ ହୋଇଛି ଏବଂ ଏହାର ପଛରେ କାହାଣୀ କ'ଣ। ଦୟାକରି କାହାର ଚରିତ୍ରକୁ ଏତେ ଶୀଘ୍ର ବିଚାର କରନ୍ତୁ ନାହିଁ। କିଛି ସହାନୁଭୂତି ଦେଖାନ୍ତୁ ଏବଂ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ନମ୍ବର 3, ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା, ଘରୁ ବାହାରିବା ହେବ ମୁସ୍କିଲ। ତୁଆକତୁଆ ବର୍ଷା ସତ୍ତ୍ୱେ ଏବେ ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 219.9 ମିମି ବର୍ଷା ରେକର୍ଡ କରାଯାଇଛି। ଜୁଲାଇ ବେଳକୁ 304.2 ମିମି ବର୍ଷା ହୋଇଥାଏ, କିନ୍ତୁ ତାହା ହୋଇନାହିଁ। ଏହାପରେ ମଧ୍ୟ ଗୋଟିଏ ଜିଲ୍ଲା ସ୍ୱାଭାବିକରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 16ଟି ଜିଲ୍ଲାରେ ଅଭାବ ବର୍ଷା ରେକର୍ଡ ହୋଇଛି। ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 4, ମିଳିବନି ଏହାଠୁ ଶସ୍ତା ପ୍ଲାନ୍, 45 ଦିନର ଭ୍ୟାଲିଡିଟି ସହ ସବୁ ଫ୍ରି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ରିଚାର୍ଜ ପ୍ଲାନ୍ ବହୁତ ଶସ୍ତା ଏବଂ ବହୁତ ଲାଭ ସହିତ ଆସୁଛି। ବିଏସ୍ଏନ୍ଏଲ୍ ପ୍ଲାନ୍ ଗୁଡ଼ିକ ବର୍ତ୍ତମାନ ବଜାରରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ଠାରୁ ବିଏସ୍ଏନ୍ଏଲ୍କୁ ବର୍ତ୍ତମାନ ସମସ୍ତେ ପସନ୍ଦ କରୁଛନ୍ତି। ବିଏସ୍ଏନ୍ଏଲ୍ କମ୍ପାନୀର ଏପରି କିଛି ରିଚାର୍ଜ ପ୍ଲାନ୍ ଅଛି, ଯାହାକୁ ଉପଭୋକ୍ତାମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ଏହା ସହିତ ବିଏସ୍ଏନ୍ଏଲ୍ କିଛି ପ୍ଲାନ୍ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍କୁ ମଧ୍ୟ ଅନେକ ଟକ୍କର ଦେଉଥିବାର ଦେଖାଯାଉଛି, ଯାହା ଘରୋଇ ଟେଲିକମ୍ରେ ଅନ୍ତର୍ଭୁକ୍ତ। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ବର୍ତ୍ତମାନ ସୁଦ୍ଧା ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ବିଏସ୍ଏନ୍ଏଲ୍ ନମ୍ବର ସର୍ବାଧିକ ବ୍ୟବହାର କରନ୍ତି। ଏହାର କାରଣ ହେଉଛି କମ୍ ଟଙ୍କାରେ ସେମାନେ ଇଣ୍ଟରନେଟ୍ ଡାଟା ସହିତ ଅସୀମିତ କଲ୍ ପାଆନ୍ତି। ତେବେ ଅଧିକ ଟଙ୍କା କାହିଁକି ଖର୍ଚ୍ଚ କରିବେ? ଆଜି ଆମେ ଏଠାରେ ବିଏସ୍ଏନ୍ଏଲ୍ ବ୍ୟବହାରକାରୀଙ୍କ ପାଇଁ କିଛି ମନୋନୀତ ଯୋଜନା ଆଣିଛୁ, ଯାହାକୁ ଆପଣ କମ୍ ମୂଲ୍ୟରେ ରିଚାର୍ଜ କରିପାରିବେ ଏବଂ ଅନେକ ଲାଭ ପାଇପାରିବେ। 400ରୁ କମ୍ ମୂଲ୍ୟରେ ବିଏସ୍ଏନ୍ଏଲ୍ ଦମଦାର ପ୍ଲାନ୍ ପ୍ରଦାନ କରୁଛି। ସରକାରୀ ଟେଲିକମ୍ କମ୍ପାନୀର ଏହି ସମସ୍ତ ପ୍ଲାନ୍ ଶସ୍ତା ଯୋଜନାରେ ମଧ୍ୟ ଗଣାଯାଏ। ବିଏସ୍ଏନ୍ଏଲ୍ 30 ଦିନିଆ ରିଚାର୍ଜ ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ରିଚାର୍ଜ ପ୍ଲାନ୍ରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ପ୍ରତିଦିନ 2 ଜିବି ଡାଟା ଉପଲବ୍ଧ। ଏଥିରେ ଅସୀମିତ କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଦିଆଯାଉଛି। ବିଏସ୍ଏନ୍ଏଲ୍ କମ୍ପାନୀର ଏହି ପ୍ଲାନ୍ 30 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ସହିତ ଆସିଥାଏ। ନମ୍ବର 5, ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ବାହାରେ ମ୍ୟାଚ୍ ଆୟୋଜନ କରିବାକୁ ଅପିଲ କରିବ ବିସିସିଆଇ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ ହେବାର ସମ୍ଭାବନା ରହିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂଚନା ଅନୁସାରେ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ଟିମ୍ ପାକିସ୍ତାନ ଯାଇନପାରେ। ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ରାଜି ନଥିବାରୁ ଅନ୍ୟ କେଉଁଠାରେ ମ୍ୟାଚ୍ ଆୟୋଜନ ହେବାର ସମ୍ଭାବନା ରହିଛି। ଏନେଇ ଖୁବ୍ ଶୀଘ୍ର ଆଇସିସିକୁ ଅପିଲ କରିପାରେ ବିସିସିଆଇ। 2025ରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। ପାକିସ୍ତାନ ଆୟୋଜନ କରୁଥିବାରୁ ଏଠାରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ମ୍ୟାଚ୍ କାର୍ଯ୍ୟସୂଚୀର ଏକ ଚିଠା ପଠାଇଛି।
ପିସିବି କାର୍ଯ୍ୟସୂଚୀ ଅନୁସାରେ ସମସ୍ତ 15ଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ସାତଟି ମ୍ୟାଚ୍ ଲାହୋର, ତିନୋଟି କରାଚି ଏବଂ ପାଞ୍ଚଟି ରାୱଲପିଣ୍ଡିରେ ଖେଳାଯିବାକୁ ଥିବାବେଳେ କରାଚିରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ମାର୍ଚ୍ଚ 1ରେ ଲାହୋରରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ରହିଛି। କିନ୍ତୁ ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆକୁ ସେଠାକୁ ପଠାଇବାକୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଭାରତ ଏସିଆ କପ୍ ଭଳି ପାକିସ୍ତାନ ବାହାରେ ଶ୍ରୀଲଙ୍କା ମଧ୍ୟ କିମ୍ବା ୟୁରୋପ ମ୍ୟାଚ୍ ଆୟୋଜନ କରିବାକୁ ଅପିଲ କରିବାର ସମ୍ଭାବନା ରହିଛି।